କ୍ୟାଡେଟମାନେ, ଏମାନେ ହେଉଛନ୍ତି ପ୍ରଥମ ଗ୍ରୁପ ଏବଂ ତାଙ୍କ ପରେ ରହିଛନ୍ତି Salepur Autonomous College NCC Army SW। ଏ ହେଉଛନ୍ତି NCC ଗ୍ରୁପର ଏରେ ଅଛନ୍ତି, ଗ୍ରୁପ ଏ। ପାଠପଢ଼ା ସହିତ ସମର କଳା ଶିକ୍ଷା କରିବା, ଅନୁଶାସନକୁ ଜାଣିବା, ଇଏ ହେଉଛି ଏନସିସିର ଲକ୍ଷ୍ୟ। ଦେଶ ପାଇଁ ଯେତେବେଳେ ସାଲେପୁର ଅଟୋନମସ୍ କଲେଜର ସ୍ୱୟଂଶାସିତ ମହାବିଦ୍ୟାଳୟର ବର୍ତ୍ତମାନ ପରେଡରେ ଅଂଶଗ୍ରହଣ କରିଥିବା 24ଟି ଗ୍ରୁପ ମାର୍ଚ୍ଚ ପାଷ୍ଟ କରି ଆଗେଇ ଆସୁଛନ୍ତି। ଆମର ଦେଶର ଆନବାନ ଶାନ ତିରଙ୍ଗା ପତାକା ତଥା ଆଜିର ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ମଞ୍ଚ ସମ୍ମୁଖ ଦେଇ ସେମାନେ ଆଗକୁ ଯିବେ।
ଆଗକୁ ଯିବାକୁ
ଏବଂ ଆମେ ଜାଣିଛେ, ଏଇ ଯେଉଁ ଭବ୍ୟ ପରେଡ ସାଲେପୁର ଅଞ୍ଚଳରେ 1925 ମସିହାରୁ, 1995 ମସିହାରୁ ଆରମ୍ଭ ହୋଇଛି ଏବଂ
ତମେ ପଛକୁ ଠିଆ ସେ
ଚାଲ। ହଁ, ଚିକୁ ଅଛି। ଚିକୁ ପଳେଇବା, ଭିଡ଼ିଓ କରିବା। ଆଗକୁ ନା। ଏଇ ପୁଅ, ସିଧା ଚାଲ, ବଙ୍କା କାହିଁ ହଉଛି?
ମନ ଇଚ୍ଛା ଚାଲୁଛି।
ଝିଅମାନେ ସାଲେପୁର ମହାବିଦ୍ୟାଳୟରେ ପାଠ ପଢ଼ନ୍ତି, ତା ସହିତ ସମର କଳା ଶିକ୍ଷା କରିବା, ଅନୁଶାସନ ଶିକ୍ଷା କରିବା, ଦେଶ ପାଇଁ ଆଉ ଶପଥ ନେବା, ଦେଶ ହିତ
କଲେଜରେ ଝିଅ ଗୁଡ଼ା ଭଲ କରୁଛନ୍ତି।
କ୍ୟାମେରା ମୋବାଇଲ କରୁଛି।
କାର୍ଯ୍ୟ କରିବା ପାଇଁ ଏକା ହେଉଛନ୍ତି।
ଏଇ ଧଳା
ଇଏ ହେଉଛନ୍ତି ଗ୍ରୁପ ଏ।
କ୍ୟାମେରା ପକେଇବି।
ମୋବାଇଲ କ୍ୟାମେରାଟା କଣ?
ତାଙ୍କ ପରେ ଆସୁଛନ୍ତି
ସେଟା ଇଏଟା ରିପୋର୍ଟିଂ ପାଇଁ କଣଟା।
ଗ୍ରୁପ ବି,
ଆରେ ଇଏ କଣ ଦାଢ଼ି ଫାଡ଼ି କାଟିନି କୁଆଡ଼େ?
High school
କହୁଛନ୍ତି ଦେଖିନାହାନ୍ତି ବୋଧେ।
କ୍ୟାପ୍ଟେନ ଜେଡି ଆର୍ମିର ପିଲାମାନେ, ସାଲେପୁର ହାଇସ୍କୁଲ ପିଲାମାନେ ବର୍ତ୍ତମାନ ମଞ୍ଚ ସମ୍ମୁଖରେ ମାର୍ଚିଂ କରି ଆଗକୁ ଚାଲିଛନ୍ତି। ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଦେଶ ଭାବନାରେ ଉଦ୍ବୁଦ୍ଧ ହୋଇ ଏମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ତାଙ୍କ ପରେ ଅଛନ୍ତି ସାଲେପୁର ହାଇସ୍କୁଲ ଜେଡି ଆକାଶ ଭାଇ। ସେମାନେ ନମ୍ବର 1 ଓଡ଼ିଶା ଏୟାର ସ୍କ୍ୱାଡ୍ରନ ଭୁବନେଶ୍ୱର ଅଧୀନରେ ରହିଛନ୍ତି।
ଶିଶୁ।
କଳାପତି ଭବନ ନିକଟରେ ହିଁ ରହିଛି ଏୟାରପୋର୍ଟକୁ ଲାଗି। ତାଙ୍କ ସହିତ ପଛପଟେ ଆସୁଛନ୍ତି
ତମ ଲୋକ ଗୁଡ଼ା ପ୍ୟାରେଡ୍ କରୁଛନ୍ତି ନା ତୁତୁ ଗାଇ ବୋଧେ ତୁତୁ ଗାଇବ ଗାଇବେନି ମ୍ୟାମ୍ ଗାଇବେ ରିଲ୍ସ।
ଆକାଶ ବାହିନୀର ଜେଡବ୍ଲ୍ୟୁ କ୍ୟାଡେଟ୍। ଅର୍ଥାତ୍ ସେମାନେ ମଧ୍ୟ ସାଲେପୁର ବିଦ୍ୟାଳୟରେ କରନ୍ତି ଏବଂ
ଏ ମିଟୁ ଡନ୍, ମିଟୁ ଡନ୍, ମିଟୁ ଡନ୍ ସାଙ୍ଗରେ ଆମର ସେ କଣ ତା ନା ରାଜୁ ନା କଣ ତା ନା?
ଜନାଇ। ଜନାଇ।
ହଁ, ଏବେ ରାହୁଲ ଡନ୍ ଅଛନ୍ତି। ରିଲ୍ସ ତୋ ବିନା ମରିଯିବି।
ଏଇଠି।
ଖାଇଯିବ।
କଲେଜ ଛୁଆ ଗୋଟେ ଜାଗାରେ, ଆରପିସି ହାଇସ୍କୁଲ ଛୁଆ ଗୋଟେ ଜାଗାରେ।
କଣ ମୁଁ ବୁଝିପାରୁନି, ଇଆଡକୁ ପଳେଇଲି।
ପୁଣି
କାହା
ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର ଆଦର୍ଶରେ ଅନୁପ୍ରାଣିତ ପୂର୍ଣ୍ଣାଙ୍ଗ ଶିକ୍ଷା ଲାଭ ପାଇଁ ଅଧ୍ୟୟନ କରନ୍ତି ଏବଂ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ଆଧାରିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛନ୍ତି।
ଆଉ କଣ ଇଏ କଣ ଆସି ଏଠି ହେଇଗଲା?
ପରେ ପରେ ଆସିଛନ୍ତି
ଆଣି ଆସିଆ।
କୁଆଡ଼େ ଯାଉଛୁ କୁଆଡ଼େ?
ଜାତୀୟ ପତାକା ଆଡ଼କୁ ଦେଖିବା, ଆମେ ବାଁ ପଟକୁ ବାନ୍ତି କରିବା। ସାଲେପୁର ପବ୍ଲିକ ସ୍କୁଲରେ ତାଙ୍କ ପରେ ରହିଛନ୍ତି ସାଲେପୁର ଇଂଲିଶ ମିଡ଼ିୟମ ସ୍କୁଲ। ପରେ ପରେ ଆସୁଛନ୍ତି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ତିନି ଗ୍ରୁପ ଭଉଣୀମାନେ। ଗ୍ରୁପ ଡିର ରହିଛନ୍ତି ସାଲେପୁର ଇଂଲିଶ ମିଡ଼ିୟମ ସ୍କୁଲ। ପରେ ପରେ ଅଛନ୍ତି ସେଣ୍ଟ ଜାଭିୟର ସ୍କୁଲ ସାଲେପୁର, BJP school.